ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପୁଣି ବଢ଼ିଲା ଏଲପିଜି ସିଲିଣ୍ଡର ଦାମ। ଘରୋଇ ସିଲିଣ୍ଡର ପିଛା 3 ଟଙ୍କା 50 ପଇସା ବୃଦ୍ଧି ପାଇଛି। ସେହିପରି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମରେ 8 ଟଙ୍କା ବୃଦ୍ଧି ଘଟିଛି। ମାସକ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସିଲିଣ୍ଡର ଦାମ ବୃଦ୍ଧି ହୋଇଛି। ଦାମ ବୃଦ୍ଧି ପରେ ଘରୋଇ ସିଲିଣ୍ଡର ଦାମ ଅନେକ ସହରରେ ବର୍ତ୍ତମାନ 1000 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ଓ ମୁମ୍ବାଇରେ ଏଲପିଜି ସିଲିଣ୍ଡର ଦାମ 1003 ଟଙ୍କା ହୋଇଥିବା ବେଳେ କୋଲକାତାରେ 1029 ଟଙ୍କା, ଚେନ୍ନାଇରେ 1018 ଟଙ୍କା 5 ପଇସା ରହିଛି। ଏହା ପୂର୍ବରୁ ମେ 7ରେ 14.2 କିଲୋ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଥିଲା। କମର୍ସିଆଲ ସିଲିଣ୍ଡର ଦାମ ମଧ୍ୟ ବୃଦ୍ଧି ପାଇଥିଲା। ତେବେ ଏତେ ମାତ୍ରାରେ ଏଲପିଜି ସିଲିଣ୍ଡର ଦର ବୃଦ୍ଧି କାରଣରୁ ସାଧାରଣ ଜନତାଙ୍କ ପ୍ରତି ଏହା ଏକ ଶକ୍ତ ଆଘାତ ପ୍ରାୟ ହୋଇଛି, ଯାହାକୁ ନେଇ ସାଧାରଣରେ ଜନ ଅସନ୍ତୋଷ ଦେଖାଦେଇଛି। ନମ୍ବର 2, ରାଜ୍ୟ କ୍ୟାବିନେଟରେ 32 ପ୍ରସ୍ତାବକୁ ମଞ୍ଜୁରୀ। ପ୍ରତି ପଞ୍ଚାୟତ ଓ ସହରାଞ୍ଚଳର ପ୍ରତ୍ୟେକ ୱାର୍ଡରେ ନିର୍ମାଣ ହେବ ମିଶନ ଶକ୍ତି ଭବନ। ରାଜ୍ୟ କ୍ୟାବିନେଟରେ 32 ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପ୍ରତି ପଞ୍ଚାୟତ ଏବଂ ସହରାଞ୍ଚଳର ପ୍ରତ୍ୟେକ ୱାର୍ଡରେ ମିଶନ ଶକ୍ତି ଭବନ ନିର୍ମାଣ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବିଭିନ୍ନ ସାମଗ୍ରୀ ବିକିବାକୁ 500ଟି ମିଶନ ଶକ୍ତି ବଜାର ସ୍ଥାପନ ହେବ। ଆସନ୍ତା 5 ବର୍ଷ ମଧ୍ୟରେ ମିଶନ ଶକ୍ତି ଯୋଜନାରେ 4973 କୋଟି ଟଙ୍କା କରିବାକୁ ଲକ୍ଷ୍ୟ ରଖାଯାଇଛି। 2022-23ରୁ 2026-27 ମଧ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରିବାର ବ୍ୟବସ୍ଥା କରାଯିବ। ଏସ୍ଏଚ୍ଜିଙ୍କୁ 1200 କୋଟି ଟଙ୍କାର ସୁଧ ରିହାତି ବ୍ୟବସ୍ଥା ମଧ୍ୟ ରହିବ। ଏଥିସହ ଏସ୍ଏଚ୍ଜି ମହିଳାଙ୍କୁ ଦକ୍ଷତା ବୃଦ୍ଧି ଓ ଜୀବିକା ନିର୍ବାହ ଉପରେ ତାଲିମ ଦିଆଯିବ। ଏହାଦ୍ୱାରା 1 ଲକ୍ଷ ବିଶିଷ୍ଟ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ବାରଙ୍ଗରେ ଟାଟା ପାୱାର କମ୍ପାନୀ ଲିମିଟେଡକୁ ଲିଜ୍ରେ ଦିଆଯାଇଥିବା ଜମିକୁ ଲ୍ୟାଣ୍ଡ ବ୍ୟାଙ୍କକୁ ଆଣିବା ପାଇଁ ଇଡକୋର ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ଜମିକୁ ନୂଆ ଶିଳ୍ପ ଓ ଭିତ୍ତିଭୂମି ପ୍ରକଳ୍ପକୁ ଆକର୍ଷିତ କରିବା ନିମନ୍ତେ ବ୍ୟବହାର କରାଯିବ। ନମ୍ବର 3, ଭକ୍ତଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଗତକାଲି ଭକ୍ତମାନଙ୍କ ପାଇଁ ଖୁସି ଖବର ମିଳିଛି। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ନିମନ୍ତେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଦୈତାପତି ନିଯୋଗ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କୋରୋନା ଯୋଗୁଁ ସ୍ନାନଯାତ୍ରା ପାଇଁ କଟକଣା ଲାଗିଥିଲା, କିନ୍ତୁ ଚଳିତ ବର୍ଷ ସ୍ନାନଯାତ୍ରା ଦେଖିବା ପାଇଁ ଭକ୍ତମାନଙ୍କୁ ଅନୁମତି ମିଳିବ। ପୂର୍ବ ଭଳି ଭକ୍ତମାନେ ସ୍ନାନବେଦୀ ତଳ ରାସ୍ତା ଦେଇ ପ୍ରଦକ୍ଷିଣ କରିବା ସହ ହାତୀ ବେଶକୁ ସ୍ନାନବେଦୀ ଉପରେ ଚଢ଼ି ମହାପ୍ରଭୁଙ୍କ ଦର୍ଶନ କରିବାର ବ୍ୟବସ୍ଥା କରାଯିବ। ସେହିପରି ହାତୀ ବେଶ ପରେ ସ୍ନାନବେଦୀ ଉପରକୁ ଯାଇ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଶ୍ରୀବିଗ୍ରହମାନଙ୍କୁ ଶ୍ରଦ୍ଧାଳୁମାନେ ସ୍ପର୍ଶ କରିପାରିବେ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଦୈତାପତି ନିଯୋଗ ବୈଠକ ପରେ ଏହି ସୂଚନା ଦିଆଯାଇଛି। ନମ୍ବର 4, ଶେଷ ହେଲା ଅପେକ୍ଷା। କୃଷିମନ୍ତ୍ରୀ କହିଲେ, କେବେ ମିଳିବ ପିଏମ୍ କିଷାନ ନିଧି ଯୋଜନାର 11ତମ କିସ୍ତି? କେନ୍ଦ୍ର ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନାମରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ନାମରେ ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ମୁତାବକ ଦେଶର ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। ଏହି 6000 ଟଙ୍କାକୁ କେନ୍ଦ୍ର ସରକାର ତିନୋଟି କିସ୍ତିରେ କୃଷକମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରୁଛନ୍ତି। ଏପର୍ଯ୍ୟନ୍ତ ଦେଶର କୃଷକମାନଙ୍କୁ ଏହି ଯୋଜନାର 10ଟି କିସ୍ତି ମିଳିସାରିଛି। ହେଲେ କେବେ 11ତମ କିସ୍ତି ଆସିବ, ସେ ନେଇ କୃଷକମାନେ ଅପେକ୍ଷା କରିଥିବା ବେଳେ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମଧ୍ୟପ୍ରଦେଶରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ କହିଛନ୍ତି କି ମେ 31 ତାରିଖରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର 11ତମ କିସ୍ତି କୃଷକମାନଙ୍କ ଖାତାକୁ ପଠାଇବେ। ଆପଣଙ୍କୁ କହି ରଖୁ କି 11ତମ କିସ୍ତି ପାଇବାକୁ କୃଷକମାନେ eKYC କରିବାର ଆବଶ୍ୟକତା ରହିଛି। ସୂଚନା ମୁତାବକ, ଏହି ଯୋଜନାରୁ ଲାଭ ପାଉଥିବା 12.5 କୋଟି କୃଷକ ସେମାନଙ୍କ eKYC ପ୍ରକ୍ରିୟା ପୂରା କରିସାରିଛନ୍ତି। ବାକି ଯେଉଁମାନେ ରହିଛନ୍ତି, ସେମାନେ ତୁରନ୍ତ ଏହି ପ୍ରକ୍ରିୟା ଶେଷ କରିବାକୁ ଅନୁରୋଧ କରାଯାଉଛି। ନମ୍ବର 5, ରେଳ କର୍ମଚାରୀ ପାଇବେ ଦ୍ୱିଗୁଣ ଫାଇଦା, 14% ବଢ଼ିଲା ମହଙ୍ଗା ଭତ୍ତା। ଲଗାତାର ମହଙ୍ଗା ମାଡ଼ର ସମ୍ମୁଖୀନ ହେଉଥିବା ରେଳ କର୍ମଚାରୀଙ୍କୁ ସରକାରଙ୍କ ତରଫରୁ ବଡ଼ ଉପହାର ପ୍ରଦାନ କରାଯାଇଛି। ରେଲୱେ ବୋର୍ଡ କର୍ମଚାରୀଙ୍କର ମହଙ୍ଗା ଭତ୍ତା 14% ବୃଦ୍ଧି କରିଛନ୍ତି। ମହଙ୍ଗା ଭତ୍ତା ବୃଦ୍ଧି ଦୁଇଥର ଆଧାରରେ କରାଯାଇଛି। ଯେଉଁ କର୍ମଚାରୀଙ୍କ ଉପରେ ମହଙ୍ଗା ଭତ୍ତା ବୃଦ୍ଧି ଲାଗୁ ହେବ, ସେମାନଙ୍କୁ 10 ମାସର ବକେୟା ମଧ୍ୟ ଦିଆଯିବାକୁ କୁହାଯାଇଛି। ରେଲୱେ ବୋର୍ଡ ପକ୍ଷରୁ କୁହାଯାଇଛି ଯେ 7-7 ପ୍ରତିଶତର ଦୁଇ ଭାଗରେ ଏହି ମହଙ୍ଗା ଭତ୍ତା ବୃଦ୍ଧି ସେଇମାନଙ୍କ ପାଇଁ ଲାଗୁ କରାଯାଇଛି, ଯେଉଁ କର୍ମଚାରୀ ଷଷ୍ଠ ବେତନ ପେ କମିଶନ ଅଧୀନରେ କାମ କରୁଛନ୍ତି। ମହଙ୍ଗା ଭତ୍ତା 1 ଜୁଲାଇ 2021ରୁ 7% ଏବଂ 1 ଜାନୁଆରୀ 2022ରୁ 7% ବୃଦ୍ଧି କରାଯାଇଛି। ବର୍ତ୍ତମାନ ଷଷ୍ଠ ବେତନ କମିଶନ ଅଧୀନରେ ବେତନ ପାଉଥିବା କର୍ମଚାରୀମାନଙ୍କୁ 189% ମହଙ୍ଗା ଭତ୍ତା ମିଳୁଛି। ଏହି କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା 1 ଜୁଲାଇ 2021ରୁ 7% ବୃଦ୍ଧି ପାଇ 196%କୁ ହୋଇଯିବ। ସେହିଭଳି 1 ଜାନୁଆରୀ 2022ରୁ 7% ବୃଦ୍ଧି ପାଇ 203% ହୋଇଯିବ, ଯାହା କର୍ମଚାରୀମାନଙ୍କ ମେ ମାସର ଦରମା 10 ମାସର ବକେୟା ସହ ମିଳିବ। ନମ୍ବର 6, ୟାସିନ ମଲିକ ଦୋଷୀ ସାବ୍ୟସ୍ତ। କାଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ୟାସିନ ମଲିକଙ୍କୁ ଦୋଷୀ ସାବ୍ୟସ୍ତ କଲା ସ୍ପେଶାଲ ଏନ୍ଆଇଏ କୋର୍ଟ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଦୋଷୀ ସାବ୍ୟସ୍ତ। 25 ମେରେ ୟାସିନ ମଲିକଙ୍କୁ ଦଣ୍ଡ ହେବା ନେଇ ସ୍ଥିର କରାଯାଇଛି। ନମ୍ବର 7, ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରଭାବ। 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ତାପମାତ୍ରା। କାଳବୈଶାଖୀ ଓ ବାତ୍ୟା ଅସନି ପ୍ରଭାବରେ ରାଜ୍ୟରେ ଗତ କିଛି ଦିନ ହେଲା ଦିନର ତାପମାତ୍ରା ସ୍ୱାଭାବିକ ରହିଛି। ତେବେ ପାଣିପାଗ ବିଭାଗ ଚଳିତ ବର୍ଷ ମୌସୁମୀ ଜଲ୍ଦି ଆସିବା ନେଇ ଆକଳନ କରୁଥିବା ବେଳେ ଏବେ ଏହାରି ମଧ୍ୟରେ ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରଭାବ। ଆସନ୍ତା 3 ଦିନରେ ରାଜ୍ୟରେ ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। 22 ତାରିଖ ପାଇଁ ରାଜ୍ୟର ଆଠଟି ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଆଦି ଜିଲ୍ଲାରେ 22 ତାରିଖ ଦିନ ତାତି 42 ଡିଗ୍ରୀରୁ 44 ଡିଗ୍ରୀ ମଧ୍ୟରେ ରହିବ। ଖରାରେ ବାହାରକୁ ନ ବାହାରିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଲଗାତାର ଏକ ମାସ ହେଲା ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ବୁଧବାର ଦିନ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ବୌଦ୍ଧଠାରେ 42.5 ଡିଗ୍ରୀ ରେକର୍ଡ ହୋଇଛି। ବୁଧବାର ଦିନ ରାଜ୍ୟର କିଛି ଅଞ୍ଚଳରେ ଆଗକୁ କାଳବୈଶାଖୀର ପ୍ରକୋପ ଅପେକ୍ଷାକୃତ ବଢ଼ିବ। ଆଗକୁ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ା ଆଦି ଜିଲ୍ଲାରେ ଅପରାହ୍ନ ଆଡ଼କୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ 30ରୁ 40 କିଲୋମିଟର ରହିବ। ଏଣୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 8, ଟମାଟୋ ଫ୍ଲୁ ଭୟ। ଆର୍ଏମ୍ଆର୍ସିକୁ ଆକ୍ରାନ୍ତ ଶିଶୁଙ୍କ ନମୁନା ପଠାଇବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ। ଦେଶର କିଛି ରାଜ୍ୟରେ ଟମାଟୋ ଫ୍ଲୁ ଦେଖାଦେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ସତର୍କ ହୋଇଉଠିଛି। ପ୍ରକୃତରେ ରାଜ୍ୟର କିଛି ଜିଲ୍ଲାରେ ଦେଖାଦେଉଥିବା ହ୍ୟାଣ୍ଡ, ଫୁଟ୍ ଓ ମାଉଥ୍ ଡିଜିଜ୍ ବା ଏଫ୍ଏଚ୍ଏମ୍ଡି ରୋଗ ସହିତ ଟମାଟୋ ଫ୍ଲୁର କିଛି ସାମଞ୍ଜସ୍ୟ ରହିଛି କି ନାହିଁ ଜାଣିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ଗତକାଲି ବିଭାଗ ପକ୍ଷରୁ ଜିଲ୍ଲା ଓ ମେଡିକାଲ କଲେଜର ଶିଶୁ ରୋଗ ବିଶେଷଜ୍ଞମାନଙ୍କୁ ନେଇ ଏକ ବିସ୍ତୃତ ଆଲୋଚନା ହୋଇଥିଲା। ଯେଉଁ ସବୁ ଜିଲ୍ଲାରେ ଏଫ୍ଏଚ୍ଏମ୍ଡି ଆକ୍ରାନ୍ତ ଶିଶୁ ଚିହ୍ନଟ ହେଉଛନ୍ତି, ସେମାନଙ୍କ ନମୁନା ଆର୍ଏମ୍ଆର୍ସିକୁ ପଠାଇବାକୁ କୁହାଯାଇଛି, ଯାହାଫଳରେ ରାଜ୍ୟରେ ଏହି ରୋଗ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ରହିଛି ନା ମହାମାରୀର ରୂପ ନେଲାଣି, ତାହା ସମ୍ପର୍କରେ ସବିଶେଷ ସୂଚନା ମିଳିପାରିବ। କେରଳ, କର୍ଣ୍ଣାଟକ ଭଳି ରାଜ୍ୟରେ ଶିଶୁଙ୍କଠାରେ ନାଲି ଫୋଟକା ଦେଖାଯିବା ପରେ ଏହାକୁ ଅନେକ ଟମାଟୋ ଫ୍ଲୁ ବୋଲି ଚର୍ଚ୍ଚା ହୋଇଥିଲା। ମାତ୍ର ବିଜ୍ଞାନ ଶିକ୍ଷାରେ ଏଭଳି କୌଣସି ରୋଗ ନାହିଁ, ବରଂ ଏଫ୍ଏଚ୍ଏମ୍ଡି ରୋଗ ରହିଛି, ଯାହାକି ମୁଖ୍ୟତଃ 5 ବର୍ଷର ଶିଶୁଙ୍କଠାରେ ଦେଖାଯାଉଥିବା ବେଳେ ସ୍ଥଳ ବିଶେଷରେ 14 ବର୍ଷର ପିଲା ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ନମ୍ବର 9, କୁଷ୍ଠ ଆକ୍ରାନ୍ତଙ୍କ ଥଇଥାନ ପ୍ରସଙ୍ଗ 31 ସୁଦ୍ଧା କମିଟି ଗଠନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟରେ କୁଷ୍ଠ ନିରାକରଣ ଓ କୁଷ୍ଠ ଆକ୍ରାନ୍ତଙ୍କ ଥଇଥାନ ପ୍ରସଙ୍ଗକୁ ନେଇ ଦାୟର ମାମଲାର ହାଇକୋର୍ଟ ଶୁଣାଣି କରି ଏକ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୁଷ୍ଠ ଆକ୍ରାନ୍ତ ଓ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିବିଶେଷଙ୍କ ଥଇଥାନ ପ୍ରସଙ୍ଗରେ ଗ୍ରହଣ କରାଯାଉଥିବା ବିଭିନ୍ନ ପଦକ୍ଷେପର ତଦାରଖ କରିବ ଏହି କମିଟି। ଏହି ପ୍ରସଙ୍ଗରେ ବିଭିନ୍ନ ସମୟରେ ହାଇକୋର୍ଟ ପ୍ରଦାନ କରିଥିବା ନିର୍ଦ୍ଦେଶ ଓ ସୁପ୍ରିମକୋର୍ଟଙ୍କ ରାୟ କାର୍ଯ୍ୟକାରୀକୁ ସୁନିଶ୍ଚିତ କରାଯିବ। ଏହି କମିଟି ଆସନ୍ତା 31 ସୁଦ୍ଧା ଗଠନ କରି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ନବଜୋତ ସିଂ ସିଦ୍ଧୁକୁ ଏକ ବର୍ଷ ପାଇଁ ଜେଲ୍। ପଞ୍ଜାବ ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ତଥା ପୂର୍ବତନ କ୍ରିକେଟ ଖେଳାଳି ନବଜୋତ ସିଂ ସିଦ୍ଧୁକୁ ବର୍ଷେ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ରୋଡ ରେଜ୍ ମାମଲାରେ ସେ ଏବେ ବର୍ଷେ ଜେଲରେ ରହିବେ। ତେବେ ସୁପ୍ରିମକୋର୍ଟଙ୍କ ଏହି ଆଦେଶ ପରେ ତାଙ୍କୁ ପଞ୍ଜାବ ପୋଲିସ ପଟିଆଲା ଜେଲଠାରେ ରଖିବେ ବୋଲି ସୂଚନା ମିଳିଛି। 1988 ମସିହା ଡିସେମ୍ବର ମାସରେ ପଟିଆଲା ଏକ ରାସ୍ତାରେ ପାର୍କିଂକୁ ନେଇ ସିଦ୍ଧୁ ଗୁରୁନାମ ସିଂ ନାମକ ଜଣେ 65 ବର୍ଷ ବୟସ୍କ ବ୍ୟକ୍ତି ସହିତ ଝଗଡ଼ା କରିଥିଲେ। ଏହି ଝଗଡ଼ାରେ ସିଦ୍ଧୁ ଓ ତାଙ୍କ ବନ୍ଧୁ ପୁରିନ୍ଦର ସିଂ ସିଦ୍ଧୁ ଗୁରୁନାମକୁ ମାଡ଼ ମଧ୍ୟ ମାରିଥିଲେ। ଏଥିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ନବଜୋତ ସିଂ ସିଦ୍ଧୁ ଏବଂ ପୁରନ୍ଦର ସିଂ ସିଦ୍ଧୁଙ୍କ ବିରୋଧରେ ଏକ ଅଭିଯୋଗ ଦାୟର କରାଯାଇଥିଲା, କିନ୍ତୁ ପ୍ରମାଣ ଅଭାବରୁ କୋର୍ଟ ତାଙ୍କୁ 1999ରେ ନିର୍ଦ୍ଦୋଷରେ ଖଲାସ କରିଥିଲା। ତେବେ ପୁଣି 2006ରେ ହାଇକୋର୍ଟ ସିଦ୍ଧୁକୁ 3 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ ଏବଂ ଏହି ମାମଲାରେ ସିଦ୍ଧୁ 1 ଲକ୍ଷ ଟଙ୍କା ଜରିମାନା ଦେଇଥିଲେ।